ଟିକା ନେବା ପରେ ହେବ ନାହିଁ କି କରୋନା? କେତେ ଜଣଙ୍କୁ ଟିକା ନେବା ପରେ କରୋନା ହୋଇଛି? ଗୋଟିଏ କିମ୍ବା ଦୁଇଟି ଯାକ ଟିକା ନେବା ପରେ କେମିତି ସଂକ୍ରମିତ ହେଉଛନ୍ତି ଲୋକେ? ଏସବୁ ପ୍ରଶ୍ନର ଆଜି ଉତ୍ତର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ 31,000ରୁ ଅଧିକ ଲୋକଙ୍କୁ ଟିକା ନେବା ପରେ କରୋନା ହୋଇଛି। ଦେଖନ୍ତୁ କ'ଣ କହିଛି ସ୍ୱାସ୍ଥ୍ୟ ବିଭାଗ।
ଟିକା ନେବା ପରେ କେତେ ଜଣଙ୍କୁ କରୋନା? ଓଡ଼ିଶାରେ ଟିକା ନେଇ କେତେ ସଂକ୍ରମିତ? କେତେ ପରିମାଣରେ ଟିକା ଫଳପ୍ରଦ ହେଉଛି ଓ କରୋନା ମୁକାବିଲାରେ ଟିକାର ପ୍ରଭାବ କ'ଣ ରହୁଛି, ଏହାକୁ ନେଇ ବିଶେଷଜ୍ଞ ଅନେକ କିଛି କହୁଛନ୍ତି। କିନ୍ତୁ ଟିକା ନେବା ପରେ ବି ଲୋକେ ସଂକ୍ରମିତ ହେଉଛନ୍ତି, ଯାହାର ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି। ଏଯାବତ୍ ରାଜ୍ୟରେ ଟିକା ନେଇ 31,712 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ପ୍ରଥମ ଡୋଜ୍ ଟିକା ନେବା ପରେ 17,824 ଜଣ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେହିପରି 13,888 ଜଣ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହି ସଂଖ୍ୟା ଭିତରୁ ଭୁବନେଶ୍ୱରରେ ଅଧିକ ବ୍ୟକ୍ତି ଟିକା ନେଇ ସଂକ୍ରମିତ ହୋଇଛନ୍ତି।
ଟିକା ନେଇ ସଂକ୍ରମିତ ହେଲେ ବି ଟିକାର ଏକ ବଡ଼ ପ୍ରଭାବ ରହୁଛି। ଅର୍ଥାତ୍ ଟିକା ନେବା ପରେ ଅଧିକ ଲୋକ ଗୁରୁତର ହେଉନାହାନ୍ତି କି ହସ୍ପିଟାଲକୁ ଯିବା ପାଇଁ ପଡ଼ୁନାହାନ୍ତି। ଅର୍ଥାତ୍ ସାମଗ୍ରିକ ଭାବେ ରାଜ୍ୟରେ 1% ତଳକୁ ରହୁଛି ଏହି ସଂକ୍ରମଣ ହାର।
ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ 2 କୋଟି ଅତିକ୍ରମ କରିଛି ଟିକାକରଣ। ଏଯାଏଁ ରାଜ୍ୟରେ ମୋଟ 2,21,814 ଡୋଜ୍ କୋଭିଡ ଟିକା ଦିଆଯାଇଛି। ଏଥିରୁ 1,53,87,572 ପ୍ରଥମ ଡୋଜ୍ ଦିଆଯାଇଛି। 46,34,242 ଜଣଙ୍କୁ ଟିକାର ଦୁଇଟି ଡୋଜ୍ ଦିଆଯାଇଛି। ରାଜ୍ୟରେ 50% ପ୍ରଥମ ଡୋଜ୍ ଦିଆଯାଇଛି। ଏବେ ମୋଟ କ୍ଷେତ୍ରରେ 76% ଟିକା ଦିଆଯାଇଛି। ମୋଟ 3,09,85,538 ଜଣଙ୍କୁ ଟିକା ଦେବାର ଟାର୍ଗେଟ ରଖାଯାଇଛି। ଟିକା ଉପଲବ୍ଧ ରହିଲେ ରାଜ୍ୟରେ ଡିସେମ୍ବର ସୁଦ୍ଧା ଟିକାକରଣ ସରିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମର ଗତ 21 ତାରିଖ ଜୁନ୍ ମାସରେ 1 କୋଟି ଡୋଜ୍ ଆମେ ଦେଇଥିଲୁ, ଟୀକାକରଣ କରିଥିଲୁ ଆମେ। ଆଜି ଆମର ଟୀକାକରଣ ସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ ହେଇସାରିଛି ଏବଂ ଯେହେତୁ ଆମର ଟୋଟାଲ ଟାର୍ଗେଟ୍ ଅଛନ୍ତି 3,09,85,000, ସେମାନଙ୍କୁ ଯେତେ ଶୀଘ୍ର ଆମେ ଟୀକାକରଣ କରିପାରିବୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଟୀକା ଯେତେ ଶୀଘ୍ର ଉପଲବ୍ଧ ହେଇପାରିବ ଆମର ସେତେ ଶୀଘ୍ର ଟୀକାକରଣ କରାଯାଇପାରିବ। ବର୍ତ୍ତମାନ ଆମର ଫାଷ୍ଟ ଡୋଜ୍ ପ୍ରାୟ 50% ଆମର ଯେତିକି ସିଟିଜେନ୍ ଅଛନ୍ତି ସେମାନଙ୍କର କଭର ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ ମଧ୍ୟ ଆମର 47 ଲକ୍ଷ ଡୋଜ୍ ଟୀକାକରଣ ଆମର ହେଇସାରିଲାଣି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆମର ଟୀକାକରଣ କେନ୍ଦ୍ର ବୃଦ୍ଧି କରିକି ଆମେ କେତେ ଶୀଘ୍ର ସମସ୍ତଙ୍କର ଟୀକାକରଣ କରିବୁ।
ଏପଟେ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ମୁକାବିଲା ପାଇଁ ଆବଶ୍ୟକ ପ୍ରତିରୋଧକ ଶକ୍ତି ଦେଉନାହିଁ ପ୍ରଥମ ଡୋଜ୍ ଟିକା। ପ୍ରଥମ ଡୋଜ୍ ଟିକା ନେବା ପରେ ମିଳୁଛି ଅତି କମ୍ ପ୍ରତିରୋଧକ ଶକ୍ତି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ 4296 ଜଣଙ୍କ ଉପରେ ଗବେଷଣା କରାଯାଇଥିଲା। କରୋନାର ଦ୍ୱିତୀୟ ୱେଭ୍ ସମୟରେ ମାର୍ଚ୍ଚ 1ରୁ 31 ମଧ୍ୟରେ ଏହି ଅଧ୍ୟୟନ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଯେଉଁମାନେ ଟିକା ନେଇନାହାନ୍ତି ଏବଂ ପ୍ରଥମ ଡୋଜ୍ ନେଇ ଲକ୍ଷଣ ଥିବା କିମ୍ବା ଗୁରୁତର ହୋଇପଡ଼ିଥିବା ରୋଗୀଙ୍କ କ୍ଷେତ୍ରରେ ସେପରି କିଛି ପାର୍ଥକ୍ୟ ଦେଖିବାକୁ ମିଳୁନାହିଁ। ଅଧ୍ୟୟନ ଅନୁଯାୟୀ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କର ସଂଖ୍ୟା 13.9% ହୋଇଥିବା ବେଳେ ଟିକାକରଣରେ ଗୋଟିଏ ମାତ୍ର ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କର ସଂଖ୍ୟା 12.3% ଥିଲା। ସେହିପରି ପ୍ରଥମ ଡୋଜ୍ ନେବା ପରେ ଗୁରୁତର ଆକ୍ରାନ୍ତ 2% ହେଉଥିବା ବେଳେ 3.3% ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀ ଗୁରୁତର ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।